ଆଜି ଆମେ ବନେଇବା delicious and tasty chicken curry। ଏହି ସିମ୍ପଲ୍ ଚିକେନ୍ କରି ରେସିପିକୁ ସମସ୍ତେ ସହଜରେ ଆଉ ଘରେ ଥିବା ସାମଗ୍ରୀକୁ ନେଇକି ଇଜିଲି ବନେଇ ପାରିବେ। ଇଭିନ୍ ବ୍ୟାଚଲର୍ ମାନେ ଆଉ ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏ ରେସିପିଟି ବହୁତ ଖାସ୍, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେସନ୍ କରିଦେବା। ସେଥିପାଇଁ 750 ଗ୍ରାମର ଚିକେନକୁ ମୁଁ ଭଲ ଭାବରେ ଧୋଇକି ତାପରେ ଭଲ ଭାବରେ ପୁରା ପାଣିରୁ ଛାଣିକି ରଖିଛି। ଏ ବାଉଲରେ ଆଉ କିଛି ଜମା ବି ଏକ୍ସଟ୍ରା ପାଣି ନାହିଁ। ଏବେ ଏଟାକୁ ମ୍ୟାରିନେସନ୍ କରିବା ପାଇଁ ଏଥିରୁ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, 2 ଛୋଟ ଚାମଚ ସୋରିଷ ତେଲ। ଚିକେନ ସହିତ ସବୁ ମସଲାକୁ ଭଲସେ ଗୋଳେଇ ନେଲା ପରେ ଏଟାକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଟାକୁ ଆପଣ ଫ୍ରିଜରେ ରଖିପାରିବେ, ନହେଲେ ଏମିତି ହିଁ ବାହାରେ ଛାଡ଼ିଦେବେ। ଆଉ ଏଟାକୁ ମ୍ୟାରିନେସନ୍ ହେବା ଭିତରେ ତରକାରୀ ପାଇଁ କ'ଣ କ'ଣ ସବୁ ଦରକାର ଚାଲନ୍ତୁ ଦେଖିନେବା। ଚିକେନ ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି 15-16ଟି ରସୁଣର କୋଲାକୁ ବା ଗୋଟେ ମୁଣ୍ଡ ରସୁଣକୁ ଚୋପା ଛଡ଼େଇକି ରଖିଛି। 3 ଇଞ୍ଚ ଅଦାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟି ନେଇଛି। ଫାଳେ ପିଆଜକୁ ମଧ୍ୟ କାଟିକି ରଖିଛି। ଏସବୁକୁ ମସଲା ବନେଇବା। ତରକାରୀ ରାନ୍ଧିବା ପାଇଁ ଏଠି ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ରଖିଛି। ତାପରେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିନେଇଛି। ଏମିତି ପୁରା ଛୋଟ ଛୋଟ କାଟିକି ନେଲେ ତରକାରୀର ଗ୍ରେଭି ବହୁତ ବଢ଼ିଆ ଆସିଥାଏ। ଗୋଟା ଗରମ ମସଲାରେ ନେଇଛି 2ଟି ତେଜପତ୍ର, ଅଧା ଚାମଚ ଗୋଟା ଜିରା, ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଅଳେଇଚ, ଗୋଟେ ଡାଲଚିନି ଆଉ 5ରୁ 6ଟି ଗୋଲମରିଚ। ଶୁଖିଲା ମସଲାରେ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା, 4-5 ଚାମଚ ସୋରିଷ ତେଲ। ତ ଏବେ ମସଲାକୁ ରେଡ଼ି କରିନେବା। ମସଲା ବନେଇବା ପାଇଁ ଏଥିରେ ରଖିଥିବା ରସୁଣ, ଅଦା ଓ ପିଆଜକୁ ଦେଇକି ଭଲ ଭାବରେ କୁଟି ନେବି। ପ୍ରାୟତଃ ବ୍ୟାଚଲର ଆଉ ହଷ୍ଟେଲ ପିଲାଙ୍କ ପାଖରେ ମସଲାକୁ ବ୍ଲେଣ୍ଡ କରିବା ପାଇଁ ବ୍ଲେଣ୍ଡିଂ ଜାର୍ରେ ସୁବିଧା ନଥାଏ, ତ ସେମାନେ ଏଇଥିରେ ହିଁ ମସଲାକୁ କୁଟିକି ବହୁତ ଟେଷ୍ଟି ଆଉ ଡିଲିସିୟସ୍ ଚିକେନ କରି ବନେଇ ପାରିବେ। ତା ସହିତ ଆପଣମାନେ ଜାଣିଥିବେ, ଆଗରୁ ଲୋକମାନଙ୍କ ପାଖରେ ବ୍ଲେଣ୍ଡିଂ ଜାର୍ ନଥିଲା, ତ ସମସ୍ତେ ଏମିତିକା ମସଲାକୁ କୁଟିକି ନହେଲେ ଶିଳରେ ବାଟିକି ତରକାରୀ ରାନ୍ଧୁଥିଲେ। ସେଥିପାଇଁ ତରକାରୀର ଟେଷ୍ଟ ବହୁତ ଭଲ ଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଥରେ ଏମିତିକା ପ୍ରୋସେସ୍ରେ ଚିକେନ କରିକୁ ଟ୍ରାଏ କରନ୍ତୁ। ତ ସବୁ ପିଆଜ, ଅଦା ଓ ରସୁଣକୁ ମୁଁ ଏଠି ସୁନ୍ଦର ଭାବରେ କୁଟି ନେଇଛି। ଏବେ ଏଟାକୁ ସାଇଡ଼୍ କରିବା ଆଉ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇକୁ ପୁରା ଭଲ ଭାବରେ ଗରମ କରିନେଲା ପରେ ଏବେ ଏଥିରେ ଦେଇଦେଉଛି 4-5 ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ହାଇ ଫ୍ଲେମ୍ରେ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ରଖିଥିବା ସବୁ ଗୋଟା ଗରମ ମସଲାକୁ ଦେଇଦେବା। ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଛୋଟ ଅଳେଇଚ ଆଉ ଗୋଲମରିଚକୁ ଦେଇକି ଏଟାକୁ ଖାଲି 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, ସବୁବେଳେ ତେଲରେ ଛୋଟ ଅଳେଇଚ କିମ୍ବା ବଡ଼ ଅଳେଇଚ ଦେଲା ପୂର୍ବରୁ ତାକୁ ଟିକେ ହାତରେ ଖୋଲି ନେବେ, ଯାହାଦ୍ୱାରା ମୁହଁକୁ ତେଲ ଛିଟକିବନି ଆଉ ତରକାରୀରେ ମଧ୍ୟ ଭଲ ବାସ୍ନା ଆସିବ। ଏବେ ଏଥିରେ ପୁରା ଫାଇନଲି ଚପ୍ କରି ରଖିଥିବା ପିଆଜକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏମିତିକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ପିଆଜକୁ ଏମିତି ଯେତେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ଯାଏ କୁକ୍ କରିବେ, ତରକାରୀ ସେତେ ଭଲ ଟେଷ୍ଟ ଆସିବ। ଏବେ ଏଥିରେ କୁଟିକି ରଖିଥିବା ଅଦା, ରସୁଣ ଓ ପିଆଜର ମସଲାକୁ ଏଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏଟାକୁ କୁକ୍ କରିବା। କିଛି ସମୟ ପରେ ମସଲାର କଞ୍ଚା ଗନ୍ଧ ପଳେଇଲାଣି ଆଉ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏହି ଷ୍ଟେଜ୍ରେ ହିଁ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଆମର ଟମାଟୋ ବି ବହୁତ ଜଲ୍ଦି ସିଝିଯିବ। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିକି ଟମାଟୋକୁ ପୁରା ଭଲ ଭାବରେ ସିଝିବା ପାଇଁ ଏଟାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ କଭର୍ ଖୋଲିକି ଚେକ୍ କରିନେବା। ଟମାଟୋ ଏଠି ବହୁତ ଭଲସେ ସିଝିଯାଇଛି ଆଉ ମସଲାର ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ମସଲା ସବୁ ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ଶୁଖିଲା ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ମ୍ୟାରିନେସନ୍ କଲାବେଳେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି, ସେଥିପାଇଁ ଏଠି ଆଉ ଆଡ଼୍ କରୁନି। ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ, ତାହେଲେ ଏଠି ଆଡ଼୍ କରିଦେବେ। ସବୁକୁ ମିକ୍ସ କରିନେଲା ପରେ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବା।
କିଛି ସମୟ ପରେ ମସଲା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏଠି ପୁରା ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଠି ଆଡ଼୍ କରିଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ପୁରା ହାଇ ଫ୍ଲେମ୍ରେ ଏଟାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। 4-5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ହାଇ ଫ୍ଲେମ୍ରେ ଯେହେତୁ ଏଟାକୁ କୁକ୍ କରୁଥିଲେ, ଦେଖିପାରୁଥିବେ ସାଇଡ଼୍ରେ ଏଠି କେତେ ପାଣି ବାହାରି ଯାଇଛି। ଏଇ ଯେଉଁ ପାଣି ବାହାରିଛି, ଏଟାକୁ ଶୁଖା ହେଲା ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିବା। ଏବେ ଏଟାକୁ ପୁରା ଭଲ ଭାବରେ ଗୋଳେଇ ନେଇକି ଆଉ ଥରେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କୁକ୍ କରିବା। କିନ୍ତୁ ମଝିରେ ମଝିରେ 3-4 ମିନିଟ୍ରେ ଥରେ ଲେଖା କଭର୍ ଖୋଲିକି ଚିକେନକୁ ଏପଟ ସେପଟ କରିକି ଗୋଳଉଥିବେ, ନହେଲେ ଚିକେନ ତଳେ ଲାଗିକି ପୋଡ଼ିଯିବ। ଚିକେନକୁ ମସଲା ସହିତ କଷିବାର 20 ମିନିଟ୍ ପାଖାପାଖି ହେଇଗଲାଣି। ମଝିରେ 4-5 ଥର ମୁଁ କଭର୍ ଖୋଲିକି ଏଟାକୁ ଗୋଳେଇ ନେଇଥିଲି। ଏବେ ସାଇଡ଼ରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ଚିକେନରୁ ଯେଉଁ ପାଣି ବାହାରୁଥିଲା, ସେଟା ମଧ୍ୟ ଏଠି ପୁରା ଶୁଖା ହେଇଯାଇଛି। ତ ଏମିତି ହିଁ ପ୍ରଥମେ ଚିକେନକୁ ଜମା ବି ପାଣି ଏଡ଼୍ ନ କରିକି କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଇ କଷିଲେ ଚିକେନ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଉ 20 ମିନିଟ୍ ହେବ କଭର୍ କରିକି ଏଟାକୁ କଷିବା ଦ୍ୱାରା ଚିକେନ ଅଲମୋଷ୍ଟ ଏଠି ସିଝି ଆସିଲାଣି। ଆଉ ଖାଲି ଟିକିଏ ଭଲ ଭାବରେ ସିଝିବା ପାଇଁ ଆଉ ଝୋଳ ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଦେଲା ପରେ ଏବେ ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଆଉ ଏବେ ଏଥିରେ କିଛି କାମ ନାହିଁ, ସିମ୍ପଲି ଫ୍ଲେମ୍କୁ ହାଇ କରିଦେବା ଆଉ ଚିକେନକୁ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ତରକାରୀ ଫୁଟିଲା ପରେ ଝୋଳ ଏଠି ବହଳିଆ ହେଇ ଆସିଲାଣି। ଭାତ ସହିତ ଖାଇବା ପାଇଁ ମୁଁ ଏତିକି ଝୋଳ ରଖୁଛି। ଆଉ ଆପଣ ଯଦି ରୁଟି କିମ୍ବା ନାନ୍ ସହିତ ଖାଇବା ପାଇଁ ରଖୁଛନ୍ତି, ତାହେଲେ ଆଉ ଟିକେ ସମୟ ଫୁଟିଲା ପରେ ଝୋଳ ଆଉ ଟିକେ ବହଳିଆ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖିପାରୁଥିବେ ଚିକେନ୍ ଏଠି କେତେ ବଢ଼ିଆ ସେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ର ଚିକେନ୍ କରି ପୁରା ରେଡ଼ି ହେଇଯାଇଛି। ଏମିତିକା ଷ୍ଟାଇଲ୍ର ଚିକେନ୍ କରିକୁ ଘରେ ବନେଇକି ଭାତ ଆଉ ରୁଟି ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଏହି ରେସିପିଟି ସ୍ପେଶିଆଲି ବ୍ୟାଚଲର୍ ଓ ହଷ୍ଟେଲ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଏହି ଇଜି ଆଉ ସିମ୍ପଲ୍ ଚିକେନ୍ କରି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।